ଆସିଥିଲୁ ମମି ଢାବା ଖାଇବା ନେବାକୁ, ତ ମୁଁ ଭାବିଲି ବୋଧେ ଟାଇମ୍ ଅଧିକା ହେଇଗଲାଣି, ତ ସେଥିପାଇଁ ଖାଇବା ନେବାକୁ ଆସିଲୁ। ଟାଇମ୍ ଆମ ସେ ଚିକେନ୍ କାଉଣ୍ଟର ଗୋଟେ ଆମ ସେ ଘର ପାଖରେ ଅଛି, ସେ ମଉସାଙ୍କର, ତାଙ୍କୁ ଫୋନ୍ କଲି। ସେ କହିଲେ ହଁ ଖୋଲା ଅଛି। ମୁଁ କହିଲି ତାହେଲେ ଗୋଟେ କେଜି ଚିକେନ୍ ରଖିଦିଅ, ଆମେ ବଟର୍ ନାନ୍ ଏଠୁ ଧରିଦେଉଛୁ। ଗଲେ ଚିକେନ୍ ବନେଇବି with butter naan with chicken ଖିଆ ହେବ ଗଲେ। ଆଉ ହେଇଗଲା, ଆମେ ଚିକେନ୍ କଲେକ୍ଟ କରିଦେଲୁ, ମାମୁଁ ଧରୁଛି। ଏବେ ଯାଉଛୁ ଖାଇବା ବନେଇଦେବୁ। ତ ଏବେ ଆସିକି ମୁଁ ଚିକେନ୍ ବନେଇବା ଆରମ୍ଭ କଲି। ମାନେ ଜଷ୍ଟ ପିଆଜ କାଟୁଥିଲି, ପିଆଜ ଏତେ ରାଗ ଯେ ଆଖିରୁ ପୁରା ରେଡ୍ ହେଇକି ପାଣି ବାହାରିଗଲାଣି। ତ ଠିକ୍ ଅଛି, ଚଳିବ। ପିଆଜ ଏମିତି କାଟିଲେ ବେଳେବେଳେ ଆଖିରୁ ପାଣି ବାହାରେ, ଏମିତି ପୋଡ଼େ ଜୋରେ, ଯେହେତୁ ରାଗ ପିଆଜ ହେଇଥିଲା ଆଖି ପୋଡ଼େ। ତ ଆସନ୍ତୁ ଦେଖିଦେବା ମୁଁ କେମିତି କ'ଣ ଚିକେନ୍ ବନଉଛି, କେମିତି କ'ଣ ମସଲା ବନଉଛି, ତାକୁ ଭିଡ଼ିଓରେ ଟିକେ ଟିକେ ଆଡ଼୍ କରିଦେବି। ଆଉ ଆପଣମାନେ ବି ସେମିତି ଟ୍ରାଏ କରିବେ, ଯଦି ଭଲ ଲାଗିଲା ତ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ତ ଚାଲନ୍ତୁ।
ତ ଏବେ ଆମର ରେସିପି ଷ୍ଟାର୍ଟ ହେଉଛି।
ମାଲୋ। ତ ଏବେ ଗୁଜୁରାତି ଆଉ ଡାଲଚିନି ଆଡ଼୍ କରିବା ତା ଦେହରେ। ଏବେ ପିଆଜ ଆଡ଼୍ କରିବା ତା ଦେହରେ। ଏକା ସାଙ୍ଗରେ ଲୁଣ ଆଡ଼୍ କରିଦେବା ପିଆଜରେ, ତାହେଲେ ପିଆଜ ଜଲ୍ଦି ଭାଜି ହେଇଯିବ। ତ ଆମେ ବହୁତ କୋଢ଼ିଆ ଲୋକ, ତ ଅଦା ରସୁଣ ପେଷ୍ଟ କରିପାରିବୁନି, ତ ଏଇଟା ନେଇ ଆସିଛୁ କିଣିକି ଅଦା ରସୁଣର ଗୋଟେ ପେଷ୍ଟ ଏଇଟା, ତ ଏଇଟା ପକେଇଦେବା। ଆଉ
Ah, smells good.
ତ ଏବେ ଲଙ୍କା ଗୁଣ୍ଡ ଆଡ଼୍ କରିଦେବା ଏଥିରେ। ଆମେ ଟିକେ ରାଗ ଅଧିକା ଖାଉ ବୋଲି ଅଧିକା ଲଙ୍କା ଗୁଣ୍ଡ ପକେଇ ଦେଉଛୁ। ତାପରେ ହଳଦୀ ଗୁଣ୍ଡ ଆଡ଼୍। ତ ମସଲା ଏବେ ପକେଇଦେଲି ସବୁ, ଅଦା ରସୁଣ ହଳଦୀ ଗୁଣ୍ଡ ଲଙ୍କା ଗୁଣ୍ଡ ସବୁ ପଡ଼ିଗଲା, ଆଉ କିଛି ବି ମୁଁ ପକାଇନି, ଆଡ଼୍ କରିନି ଏଥିରେ। ତ ଏବେ ମସଲା ଅଧା ଅଧା ହେଇ ଆସିଲାଣି, ଆଉ ଅଳ୍ପ ହେଇଗଲା ପରେ ଚିକେନ୍ ତା ଦେହରେ ଆଡ଼୍ କରିବି। ତ ମସଲା ଟିକେ ହେଇଗଲା ପରେ ଖାଲି ଟମାଟର ତା ଦେହରେ ଟିକେ ଆଡ଼୍ କରିବେ। ତ ଏବେ ଫାଇନାଲି ମସଲା ହେଇଗଲା, ଏବେ ଚିକେନ୍ ଆଉ ଆଳୁ, ଯେଉଁ କଞ୍ଚା ଆଳୁ ଅଛି ସେଟାକୁ ଆଡ଼୍ କରିବା। ଯେହେତୁ ଆମେ ଟିକେ ସମସ୍ତେ ଆଳୁ ଅଧିକା ଖାଉ, ସେଥିପାଇଁ ଅଧିକା ଆଳୁ କାଟି ଦେଇଛି। ତ ଫାଇନାଲି ଏବେ ଚିକେନ୍ ଟୋଟାଲ୍ ରେଡ଼ି ହେଇଗଲା, ଆଉ ହବାର ନାହିଁ, ଯେତିକି ହବାର ଥିଲା ପୁରା, ଯେତିକି ସିଝିବାର ଥିଲା ବି ସିଝିଗଲା, ପୁରା ପରଫେକ୍ଟ ହେଇଛି, ଫାଇନାଲି କମ୍ପ୍ଲିଟ୍।
Finally.
ତ ଫାଇନାଲି ଚିକେନ୍ ପୁରା ରେଡ଼ି ହେଇଗଲା। ଏବେ ଯାଉଛୁ ଖାଇବୁ, ସୌରଭ ମାମୁଁ ବସି ଖାଇବୁ। ଖାଇସାରିଲା ପରେ ସେମାନଙ୍କୁ ପଚାରିବୁ ଟେଷ୍ଟ କେମିତି ହେଇଛି, ସେମାନେ କହିବେ।
ତୁ ଗଲେ ପାରିବୁ?
ଫାଇନାଲି ମୋ ଗାଡ଼ି ଆସିଗଲା। ଏବେ ଯାଇଥିଲୁ ମାମୁଁର ମୋର ଗାଡ଼ି ଧରିକି ଆସିଲୁ, କିନ୍ତୁ ବଟ୍ ଗୋଟେ ଜିନିଷ ବହୁତ ବାଧିଲା କି ଗାଡ଼ି ଥୁଆ ହେଇକି ଗାଡ଼ିରେ 14,000 ଟଙ୍କା ଖର୍ଚ୍ଚ ହେଇଗଲା ଟୋଟାଲ୍। ଆଜି ମୁଁ ବିଲ୍ ପେ କରିକି ଆସିଲି।
ଅନନେସେସରି ଥୁଆ ହେଇକି ସବୁ ଜିନିଷ ଖରାପ ହେଇଯାଇଛି, ସବୁ ନୂଆ ପଡ଼ିଲା ପାର୍ଟସ୍ ଗୁଡ଼ାକ। ଛାଡ଼ ନିଏ, ଯାହା ବି ହଉ, ଗାଡ଼ି ଫାଇନାଲି ପଳେଇ ଆସିଲା। କାହିଁକିନା ଏ ଗାଡ଼ିଟା ମୋତେ ଚଲେଇବା ପାଇଁ ବହୁତ ଭଲ ଲାଗେ ଏ ବାଇକ୍ଟା। ଫିଲହାଲ ଏଇଟା ହେଉଛି ମୋ ଫାଷ୍ଟ ବାଇକ୍। ତ ଓକେ, ଠିକ୍ ଅଛି, ରହିଲି, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ତ ସେତେ ପର୍ଯ୍ୟନ୍ତ ବାଏ ବାଏ, ଟେକ୍ କେୟାର। ତ ଭିଡ଼ିଓକୁ ଲାଇକ୍, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଆଜି ସକାଳୁ ପଖାଳ ଆଉ ମାଛ ଭଜା। ତ ଆଜି ଲେଟ୍ରେ ସୁଟ୍ ଅଛି ମୋର 3ଟା 4ଟା ବେଳକୁ। ତ ମୁଁ ଯାଇଥିଲି, ଏବେ ମାଛ ଧରିକି ଆସିଲି। ତ ମାଛ ଆଉ ପଖାଳ ଥିଲା କାଲି, ମୁଁ ତ ଖାଇନଥିଲି ରୁମ୍ରେ, କାଲି ଖାଇନଥିଲି। କାଲି ମାମୁଁ ଖାଇବା ବନେଇଥିଲା, ସେ ଭାତ ଗୁଡ଼ାକ ବହୁତ ବଳି ଯାଇଥିଲା, ତ ସେଇଟା ପଖାଳ ହେଇଯାଇଥିଲା ସକାଳୁ। ତ ମୁଁ ଏବେ ଯାଇଥିଲି, ଗଲି ମାଛ ଧରିକି ଆସିଲି। ଏବେ ମାଛ ଭାଜୁଛି ଜଷ୍ଟ, ମାଛ ଭଜା ପଖାଳ ଖିଆ ହବ। କାଇଁ?